ମର୍ଣ୍ଣିଂ, ନମସ୍କାର ସମସ୍ତଙ୍କୁ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଆଶା କରିବି ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଆମେମାନେ ବି ଭଲ ଅଛୁ ଆଉ ଖୁସିରେ ଅଛୁ। ମୁଁ ଚା ବସିଛି ସକାଳୁ। ଥଣ୍ଡା ପକେଇ ଦେଇଛି, 2 ଦିନ ହେଲାଣି ଥଣ୍ଡା ପକେଇଛି। ବର୍ଷା ହେଇଗଲା, ସେଥିପାଇଁ ଥଣ୍ଡା ପକେଇଛି। ଆଜି ବି ପାଗ ବହୁତ ଖରାପ ଅଛି। ଶୀତ ଲାଗୁଛି, ଗାଧେଇଗଲା, ଶୀତ ଲାଗିଲା ପ୍ରବଳ। ହଁ, ଜ୍ୟାକେଟ୍ ପିନ୍ଧିଦେଇଛି। ଝିଅ ଏଠି ପଢ଼ୁଛି ସକାଳୁ ଉଠି। ଝିଅ ପଢ଼ୁଛି, ପୁଅ ଏଠି ବୁଲୁଛି ବ୍ରସ୍ କରିକି। ଖାଇନାହାନ୍ତି କି ଖାଇବା ପାଇଁ। ଓଇ ଓଇ ଓଇ, ପୁଅ ପୁଅ, ମାଲୁ ଆଇଲ ଟିକେ, ଆଇଲ ଟିକେ ମୋ ପୁଅ। ସେ କ'ଣ କରୁଛୁ? ସେ କ'ଣ କରୁଛୁ? ସେ ଚାବି ପକଉ, ଚାବି ପଡ଼ିଲେ ସେ ପଡ଼ିବ ସେଥିରେ ଚାବି। ହୁଁ, ହଉ, ଟିକେ ଗୁଡ୍ ମର୍ଣ୍ଣିଂ କହିଲୁ, କହ।
Good morning. ହାଏ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଭଲ ଅଛି? Bye bye, good night.
ତୁ କ'ଣ ଝିଅ ପିଲା ଭଳିଆ ଦେଖାଯାଉଛୁ? ମାଲୋ ମାଲୋ, ତୁ କ'ଣ ଝିଅ ପିଲା ଭଳିଆ ଦେଖାଉ? ତ ମୁଁ ଟିକେ ଦେଖେଇଲୁ, ଦେଖାଦେ ତ। ଲ ଲ, ମୋ ଚା କ୍ଷୀର ବସେଇଛି, ଜୋର ଦେଇକି ହେଇଛି, ଉତୁରି ଯିବ। ଏଇ ହିନ୍ଦୀ ଟିକେ ଲେଟ୍ ହେଇଥିଲେ ଉତୁରି ଯାଇଥାନ୍ତା। ଚାହା ବସିଥିଲା, ସେଠି ମରିଗଲା, ସେଥିପାଇଁ ଆଉ ଟିକେ କ୍ଷୀର ପକେଇଛି। ଏଥିରେ ଆଉ ଟିକେ ଟିକେ ସବୁ ପକେଇ ପକେଇ ଦେବି। ନିଅ ଚା।
ପୁଅର ବୋଲି ଶାଗ ପ୍ରଚୁର ରେଟ୍। ଶାଗ।
ପୁଅ ବିସ୍କୁଟ ଖାଇବୁ?
20 ଟଙ୍କା ତିନି ବିଡ଼ା।
ଆଣିଛ 20 ଟଙ୍କା ତିନି ବିଡ଼ା? ଆଉ ସେ 20 ଟଙ୍କା ତିନି ବିଡ଼ା ନଥିଲା କି?
ନା, ଚାରି ବିଡ଼ା, ପାଞ୍ଚ ବିଡ଼ା, ଚାରି ବିଡ଼ା କମ୍ଫର୍ଟେବଲ।
କୋଉଠି ଆମେ ଯେଉଁ ଯାଇଥିଲେ ଯେଉଁ କାର୍ତ୍ତିକ ପୂର୍ଣ୍ଣିମାରେ ଯେଉଁ ମନ୍ଦିରରୁ ଶାଗ ବା 20 ଟଙ୍କା ତିନି ବିଡ଼ାରେ ଆଣିଥିଲି। 40 ଟଙ୍କାରେ, 40 ଟଙ୍କାରେ ଛଅ ବିଡ଼ା ଆଣିଥିଲି। ଆଉ ସେୟା ତ ଶାଗ ଆଉ 5 ଟଙ୍କା ଲେଖା କିଏ ଦେଉଛନ୍ତି?
ଆଜି ବି ଯାଉଛି, ଏ ଭିତରେ କରିଦଉଛନ୍ତି।
ଆ ପୁଅ।
ସେଇଟା କଣ ଟିକେ ଭୋର ଥିଲା, ଫ୍ରେଶ ଥିଲା, ଗୋଟେ ଇଏ କଲେ। ଏ ଦୋକାନୀ ବି କରିଦେଇଛି। ଦୋକାନୀ 20 ଟଙ୍କା ଚାରି ବିଡ଼ା ଦେଇଥିବ, ଚାରି ବିଡ଼ା କୋଉଠି ପାଞ୍ଚ ବିଡ଼ା, 20 ଟଙ୍କା ଆଣିଲେ ହେଇଯାଏ।
ଶୁଣ, ଶୁଣିବୁନୁ? ଶୁଣିବୁ ନା ଟିକେ ଶୁଣିବୁନୁ? ଠିଆ ହଉଛୁ ନା? ଏଠିକି ଆସେ। ଏখানে ଦି ଖଣ୍ଡ ଆଣିବି ବିସ୍କିଟ୍। ଏଇଟା ଛୋଟ ନ ଖାଇବୁ, ଦି ଖଣ୍ଡ ବିସ୍କିଟ୍ ନେଇକି ଆସିବି। ଏଠିକା ପୁଅ, ଏଠିକା। ଛୋଟ ନ ଖାଇଲେ ଦି ଖଣ୍ଡ ଆଣିବି, ଦେଖେ କହୁଛି। ହଁ? ନାଇଁ, ସୁସୁ କରିନି ସେ। ସେ ରାତିରେ ଉଠିଗଲା, ସୁସୁ କାଇଁ କରିବ ପ୍ୟାଣ୍ଟରେ? ସେ ମିଛ କଥା କହୁଛି। ସେ ତାକୁ ସୁସୁ ଲାଗିଲା ହେଲା ରାତିରେ, ମାନେ 4ଟା ଖଣ୍ଡ ବେଳେ କହିଲା ସୁସୁ। ମୁଁ କହିଲା, ଏଇ ପ୍ୟାଣ୍ଟଟା ଓହ୍ଲେଇ ଦେବି, ବଡ଼ ପ୍ୟାଣ୍ଟ ଯେଉଁ ପିନ୍ଧିଥିଲା, ଫୁଲ୍ ପ୍ୟାଣ୍ଟ। ମୁଁ କାଇଁ ଓହ୍ଲେଇବୁ? ସେ ଟିକେ ସୁସୁ ହେଇଯାଇ ସେ ଉଠି ପଡ଼ିଛି ଟିକେ ଖଣ୍ଡ, ସେ ସେଇଆ ସେଇଟା ଓହ୍ଲେଇ ପକେଇଲା।
କଣ୍ଟ୍ରୋଲ ଲାଷ୍ଟ, ହଁ, ସେମିତି ଆଉ ଥରେ ସେମିତି ଥରେ ହାଫ୍ ପ୍ୟାଣ୍ଟ।
ସିଏ ବିଛଣା ଆଉ ସୁସୁ କରୁନି, ବିଛଣା ସୁସୁ କରୁନି, ପ୍ୟାଣ୍ଟ ଫ୍ୟାଣ୍ଟ।
ଏଇ ପ୍ୟାଣ୍ଟ ବୋଧେ ହେଇଥିଲା।
ନାଇଁ, ଆଉ ଗୋଟେ ପ୍ୟାଣ୍ଟ କାଲି ସେ ଯୋଉଟା ପିନ୍ଧିଥିଲା ହ୍ୱାଇଟ୍ କଲର।
ଟିକେ ନାଇଁ ସୁସୁ କରିଦେଇଥିଲେ।
ସେ ଉଠି ପଡ଼ିଛି ସାଙ୍ଗେ ସାଙ୍ଗେ, ଉଠି ପଡ଼ିକି ଗଲା ବାଥରୁମ୍।
ଆଉ ଥରେ ଗୋଟେ
ତତେ ସବୁ ଦେଖାଯାଉଛି ନୁହଁ? ବୁଢୀ ହେଲା ପରେ ବିଛଣା ମୁତୁଥିଲୁ ଆଉ କଥା କହୁଛୁ।
ହାଫ୍ ପ୍ୟାଣ୍ଟ ପିନ୍ଧିଥିଲା, ମୁଁ ମୋ ପ୍ୟାଣ୍ଟ ପିନ୍ଧିଥିଲା କି ମୁଁ ତରତର ଉଠିକି ବାଥରୁମ୍ ପଳେଇଲା। ଆସିକି ମୁଁ ପ୍ୟାଣ୍ଟ ଆଣି କଲା, ଏ ପ୍ୟାଣ୍ଟ ଆଉ ଗୋଟେ ପ୍ୟାଣ୍ଟ ପିନ୍ଧିବି। ମୁଁ କହିଲି କାହିଁ ନା, ଏଥିରେ ଓଦା ହେଇଯାଇଛି। ମୁଁ ବେଡ୍ ହାତ ମାରିଲା, ବେଡ୍ ହେଇନି, ତା ପ୍ୟାଣ୍ଟଟା ଯୋଉ ଲାଷ୍ଟ ମୋମେଣ୍ଟରେ ଦୌଡୁଛି ଆଉ।
ଆଉ ଇଏ ତାକୁ ଜଗିଛି, କୋଉ ପ୍ୟାଣ୍ଟ ପିନ୍ଧିଥିଲା, କୋଉ ପ୍ୟାଣ୍ଟ ଚେଞ୍ଜ କଲା।
ଇଏ ମତେ କହୁଛି ବେଡ୍ ମୁଁ ଦେଇଛି, ବେଡ୍ ଖାଲି ମୁଁ ବଡ଼ ହେଲିଣି, ମୁଁ ମୁତି ନାହିଁ, ସେ ମୁଁ ଦେଇଛି।
ଚାହା ପିଇଦିଏ, ଥଣ୍ଡା ହେଇଯିବ। ଶୀତ ଲାଗୁଛି ନୁହଁ?
ଆମେ ବର୍ଷା ଯୋଉ ପଡ଼ିଗଲା।
ତମର ଜ୍ୟାକେଟ, ତମର ଜ୍ୟାକେଟ ଗୁଡ଼ା କୋଉଠି ଅଛି?
ମୋର ଗୋଟେ ଖଟ ତଳେ।
ଖଟ ତଳେ ନା ଖଟ ଭିତରେ? ଖଟ ତଳେ।
ଖଟ ତଳେ।
କଣ ଦେଖିବି?
ସୁନ୍ଦର ସୁନ୍ଦର।
ସଂଜୁ ସଂଜୁର ସୁନ୍ଦର ଦେଖାଯାଉଛି। ନାଇଁ, ସଂଜୁର ସୁନ୍ଦର ଦେଖାଯାଉଛି।
ତମେ ଆଗେ ନେଇଲ ଯାହା, ମୋର ରହିକିନା ମତେ ସୁନ୍ଦର ଆଗେ ଅସୁନ୍ଦର ନାହିଁ।
ମୋର ସୁନ୍ଦର।
ନାଇଁ, ସଂଜୁ କାନ ଗୋଟେ ଛୋଟ ଠିକ ମାନୁଛି, ସୁନ୍ଦର ଦେଖାଯାଉଛି।
ମୋ କାନ ସୁନ୍ଦର ହେଇନି?
ତମେ ତ ଅଲଗା ପିନ୍ଧୁଛ, ତମେ ପିନ୍ଧୁଛ କି?
ନାଇଁ। ମୋର ଯୋଉ ଅଛି ଘରେ ନେଇ।
ତ ମୁଁ କେମିତି ଜାଣିଲି ତମର କଣ ଦେଖାଯାଉଛି? ତମେ ତମର ଘରେ ରଖିଛ, ସେ ପିନ୍ଧିଛି ନା ଭଲ ଦେଖାଯାଉନି। ତମେ ତ ପିନ୍ଧିନ ନା।
ମୁଁ ଥୋଇଛି, ଯୋଉ ନେଇଥିଲି, ସୁନ୍ଦର ହଉନି?
ସୁନ୍ଦର ଦେଖାଯାଉଛି ବୋଲି ତ ମୁଁ ଆଣିଥିଲି। ପିନ୍ଧିଲେ ସିନା ମୁଁ ଜାଣିବି କଣ ଦେଖାଯାଉଛି। ଖାଲି ଘରେ ଥୋଇଲେ ନେଇ କଣ?
ଲାଷ୍ଟ ମାଣ।
ହଁ, ଲାଷ୍ଟ ମାଣବସା ଦିନ ପିନ୍ଧ। ମୁଁ ମାଣ ବସେଇକି ପୁରା ଏକରେ ଘର ଫର ପୋଛିକି ଲିପିକି ସକାଳୁ ଉଠି ଝୋଟି ଫୁଟି ଚିତା ପକେଇ ସବୁ କରୁଛ ତ, ହେଲେ ଲାଷ୍ଟ ମାଣବସାରେ ପିନ୍ଧୁଛ ତମେ।
ପୁଅ, ମୁଁ ଲାଷ୍ଟ ମାଣବସାରେ ପିନ୍ଧିବିନି ଚୁଡ଼ି ହେଲା।
ହଁ ବା, ପୂଜା କରୁଛ ନା ଘରେ? ପୂଜିଲେ କଣ ଖରାପ ଲାଗୁନି? କହୁଛ ମାଣବସାରେ ପିନ୍ଧିବି।
ମୋ ପୁଅ ଯାହା
ଠାକୁରର ଫଟୋ ରଖିନ? ଗୋଟେ ରଖିଛ? ଏ ଠାକୁର ଫଟୋ ଗୋଟେ ରଖିଛି ଘରେ ନା ରଖିନି? ଏ ମିଛ କଥା, ମିଛେଇ।
ଦେଖିବ ଆମ
ଏଇ ଏବେ କଣ ତମେ ଅଲଗା? ଏବେ ତମେ ସେ ତମ ପାଖରେ ବର୍ଷ ବର୍ଷ ରହିଲା, ଦେଖି ପାରିଲାନି, ଏଇଟା ଆଇଲ ରଖିବୁ। ଆଉ ଯୋଉ ତାରିଣୀ ଫଟୋ କୁନି ଦେଇଥିଲା, କଣ କଲ?
ଦେଇଥିଲେ, ସେଇ ଫଟୋ ରଖିଛି। ଆଉ ଗୋଟେ ତିରୁପତି ଠାକୁରଙ୍କର ରଖିଛି, ଆଉ ଲକ୍ଷ୍ମୀ ଠାକୁରଙ୍କର ରଖିଛି। ଆଉ
କୋଉଠି ରଖିଲ ବା? ଏଇ ଏବେ 2-3 ଦିନ ହେଲା ରଖିଛ ଘରକୁ ଯାଇକି? ତମ ଲାଜ ନାହିଁ ବର୍ଷା। ନେ ପୁଅ, ନେ ପୁଅ ନେ।
ନା, ସେଇ ଘରେ ଭଲ କଠା ଫଟା ବାଡ଼େଇକି ସେ ବଡ଼।
ହଉ।
ଏଇଠି କିଛି ନାହିଁ।
ହଉ, ନ ରଖ। ରଖିକି ଯଦି ପୂଜା ନ କରିବ, ରଖିକି ଲାଭ କଣ?
ମା।
ରାଧାକୃଷ୍ଣ ଫଟୋଟି ରଖ, କଣ କହୁଛ?
କଣ?
ଦେଖିକି ତ ଆସିଲା ବେଳକୁ କୁକୁର ଛୁଆ ଦେଖିଲ କି?
ହଁ, ସେ ଖେଳୁଥିଲା। ମୁଁ କହିଲି ଏମିତି ଗଲା ଖୁଣା ଆଇଲା ମୋ ପାଖକୁ ଟିକେ।
ଖେଳୁଥିଲା?
ଆଉ ଟିକେ ଯାହାରି ସେ ଭିତରେ ଶୁଅ, ଏଇ ବାହାରକୁ ଜମା ଆସେନା।
ଭିତରେ ମୁଁ ପକେଇଥିଲି ଏଠି ଗୋଟେ ମ୍ୟାଟ୍ ଯୋଉ କାଲି।
ପଡ଼ିଛି ସେ।
ପଡ଼ିଛି। ଏ ଯୋଉ ମ୍ୟାଟ୍ ଗୋଟେ ଏଠୁ ନେଇକି ଜରି ଅଖା ଗୋଟେ ନେଇକି ପକେଇ। ନା, ଘୋଷାରି ପାରିବନି। ମୁଁ ତା ଦେହରେ ଇଟା ଥୋଇକି ଆସିଛି ପଥର।
ସେ ଆଉନି ବା, ଏମିତି ଘୋଷାରି ଦଉଛି, ପୁଣି ପଳେଇ ଆଉଛି, ପୁଣି ଘୋଷାରି ଦଉଛି।
ସେ ଖେଳୁଥିବ।
ହଁ। ମୁଁ କହିଲି ଆ ଆ, ଆ।
ଏଇ ଶାଗ କେତେ ବିଡ଼ା? ଚାରି ବିଡ଼ା। ଏତିକି ଶାଗ 20 ଟଙ୍କା, ବୁଝିଲ? ଏତିକି ଶାଗ 20 ଟଙ୍କା। ଏଇ ଚାରି ବିଡ଼ା ତ ଦେଇଛି, ତିନି ବିଡ଼ା କଣ କହୁଥିଲେ? ଚାରି ବିଡ଼ା ଦେଇଛନ୍ତି। ନାଇଁ, ସେ କହିଲା 20 ଟଙ୍କା ତିନି ବିଡ଼ା, କିନ୍ତୁ ଦେଇଛନ୍ତି ଚାରିଟା। ଏ କିଏ ରେ? କିଏ? ଇଏ କଣ ପରିବା ଅଛି? ଭେଣ୍ଡି। ଏଠୁ ଅଲଗା ଅଲଗା କରିଦବ। ଏ କୋବି ଅଛି ଆ ଭିତରେ।
କଣ ରୋଷେଇ ହବ ଆଜି?
ଶାଗ ବାଛ କହୁଛି ଆଉ। ନା, ଆଜି ଥଣ୍ଡା ପାଇଁ ଯାଇନାହାନ୍ତି କେହି।
ମୋର ଆଜି
ନା।
ପୁଅର ପେନ୍ ଫେନ୍ ଆଉ ହଉନି।
ଆଁ?
ପୁଅ ଧରି ଧରି ଗଲେଣି।
ପୁଅକୁ ହଉନି କିଛି ବେଶ। ନାଇଁ, ସବୁବେଳେ ଭେଣ୍ଡି ଖଟା ହବ, କୋବିଟା ତରକାରୀ ହବ କହୁଥିଲେ ତ। ମା କରିସାର, ମା ଖାଇବା ହବ ନା ହେଲା କଣ ପାସ୍ତା। ମୁଁ ଯାଉଛି ଠାକୁର ପୂଜା କରିଦିଏ ଟିକେ, ତାପରେ ହେଉଛି ଖାଇବି ଆଉ। କରିସାରେ, ତାପରେ ଗାଧେଇ କରିସାରେ। ହଁ, ଠାକୁର ପୂଜା ଦେଖିବୁ? ହଉ, ଏଇଠି ବସି ଦେଖିବୁ ହେଲା। ଗାଧେଇନୁ, କୋଉଥିରେ ହାତ ମାରିବୁନୁ ହେଲା ପୁଅ? ହେଲା ହେଲା। ହଁ। ହଉ, ଠାକୁର ପୂଜା କରିଦେବା। ଫୁଲ ଆସିଛି ସକାଳେ, କରିଦେବା ଚାରା। ପବନ ମାରି ଦଉଛି। ହଁ, କବାଟ ଖୋଲିବ ଝିଅ, କବାଟ ଖୋଲୁ। ଏବେ ଯିବ, ଧୀରେ ଧୀରେ ଧୀରେ। ଉଠିଯା, ଉଠିଯା, ଚାପି ହେଇଯିବ।
ଦିଦି, ଏଥିରେ ମୁଁ ଧୂଆଁ ଲଗେଇ ଦେଇଛି, ଏଥିରେ ମୁଁ ଖେଳିବି।
ପଡ଼ିବ।
ଏ ମା, ଆଜି ଘରଦ୍ୱାର ଭଲ ଲାଗୁଛି।
ଧୂଆଁ ଦେଲେ ଭଲ ଲାଗିବ।
କଣ ହେଇଗଲା ତୋର?
ମୁଁ ସବୁଦିନ ଝୁଣା ଦିଏନି, ମୋତେ ଝୁଣା ଲଗେଇବା ଭାରି କଷ୍ଟ, ମୁଁ ଲଗେଇ ପାରେନି। କୁନି ସାଙ୍ଗେ ସାଙ୍ଗେ ଲଗେଇଦିଏ, 2 ମିନିଟ୍ରେ ଲଗେଇଦେବ ସେ। ମୋତେ ଲଗେଇବା ବହୁତ ଟାଇମ୍ ଲାଗେ, ମୁଁ ଲଗେଇ ପାରେନି। ଏଇଠି ରଖିଦେବି, ଏଇଠି ରଖିଲେ ବେଶୀ ସମୟ ଜଳିବ। ପବନ ଟିକେ ବାଜି। ସରିଗଲା ପୂଜା। ପୁଅ, ଚାଲ ଗାଧେଇବୁ ଦି ଜଣ ଯାକ। ଚାଲ, ଦୀପ ଛୁଆ ଦେଇ ଆସିବ ଗାଧେଇ। ନା, ଥଣ୍ଡା ହେଉଛି ନା ଟିକେ, ଥଣ୍ଡା ସହିତ ଆକ୍ୱେଣ୍ଟେଡ଼ ନାହାନ୍ତି ନା, ଗାଧେଇଲେ ଏମିତି ନର୍ମାଲି ତାଙ୍କୁ ଜ୍ୱର ଥଣ୍ଡା ଲାଗିକି ରହିଛି, କାଶ ଛିଙ୍କ ସବୁ ଲାଗିକି ରହିଛି, ଗାଧେଇଲେ ଥଣ୍ଡା ହେବ। ହଁ, କ'ଣ? ଚାଲ ଚାଲ, ଗାଧେଇବୁ ଚାଲ। ଝିଅ, ତୁ ଡ୍ରଇଂ କରୁଛୁ ବସି? ତୋତେ ପାଠ ଦିଆଯାଇଥିଲା ସକାଳୁଟି, ତୁ ଡ୍ରଇଂ କରୁଛୁ ବସିକି? ପୁଅ, ଆସେ ଗାଧେଇବ ତୁ ଆଗେ। କ'ଣ କହୁଛ? ହଁ, ଶାଗ କମ୍ ହେଇଗଲା ନା କ'ଣ? ହଁ, ଏଥିରେ କମ୍ ହବ, ପକା ହବନି କି? ସେଥିରେ ଟିକେ ପକେଇଦେବ, ଟିକେ ବାଇଗଣ, ଟିକେ କଖାରୁ, ଟିକେ ବଡ଼ି ଟିକେ ପକେଇଦେବ, ହେଇଗଲା। ହଁ, ଚାରିପିଡ଼ା ଶାଗ ହେଲାଣି। ଆମ ଶାଗ 60 ଟଙ୍କା ଶାଗ ଖାଇଯିବ ନା ପରିବା କଣ? ହଁ, ସେ ଆଉ ଟିକେ ଟିକେ ଖାଇବେ। ତମେ ତ ଶାଗ ସବୁ ବାହାର କରିଦେଇ
ଆମର ଏଇଠି ଶାଗ କୋଉଦିନ ଆସନ୍ତି?
ତମେ ତ ଶାଗ ସବୁଗୁଡ଼ା ବାହାର, ସେ କେତେ ଶାଗ ଛୋଟ ଛୋଟ ବିଡ଼ା ଦେଇଛନ୍ତି, ଇଏ ଅଧା ବାହାର କରି ପକେଇକି କିଛି ଥୋଇନି। ଏ ସବୁ ଏଇଗୁଡ଼ା ସବୁ ଶାଗ ଗୁଡ଼ାକ ରହ ଟିକେ, ଏ ସବୁ ଶାଗ ଗୁଡ଼ାକ ଏକୁ ସବୁ କଷି ଶାଗ ବୋଲି ଏକୁ ପକେଇନି। ଆଉ କି ଶାଗ ଦିଅନ୍ତି? କଷି ଶାଗ ଦେବେନି, କି ଶାଗ ଦେବେ? ଘାସ ଅଛି କଣ? ଘାସ ଅଛି ଜାଗାରେ ସବୁ ଶାଗ, କଷି ଶାଗ ସବୁ ଥୋଇଛି। କିଭଳିଆ ସ୍ତ୍ରୀ ଲୋକଟା କେଜାଣି। ଆସୁ, ଯାଇ ସେପଟୁ ଉଠିବ, ସବୁ ଗୋଟେ ଗୋଟେ ବାଛିକି ପକେଇ ସାରିବ, ତାପରେ ଯାଇ ଶାଗ ପକେଇବ। ଏ ଏଡ଼ିକି ଏଡ଼ିକି ଶାଗ ଗୁଡ଼ା ସେଥିରୁ ଅଧା ଲେଖା କାଟିକି ପକେଇ ଦେଇଛି, ତା ନାଡ଼ ଫାଡ଼ ପଳେଇଲା। କେବଳ ଏତିକି ଏତିକି ପତ୍ର ପକେଇ ରହି ଶାଗ ଦେଇ କହୁଛି, ମା, ଏତିକି ଟିକେ ଶାଗ କ'ଣ ହେଇଗଲା? ଆସୁ, ସବୁ ତାକୁ ବସେଇବି ଆଜି ଶାଗ। ଚାଲ ଚାଲ, ଗାଧେଇବ ଚାଲ। ଜଣଙ୍କର କାମ ସଇଲା। ଏଟା ଠିଆ, ତତେ ସବୁ ଢିଲା ହଉଛି ନୁହଁ ରେ? ଏଟା ଆର ବର୍ଷ ଜନ୍ମଦିନରେ ମାଧ ଆଣିଥିଲା ତମ ଟି ସାର୍ଟଟା। ଉଠି ବୁଲିଲୁ ଟିକେ, ତା ପାଖକୁ ଯିବୁନୁ। ଏଟା ଆରଥର ଟାଇଟ୍ ହଉଥିଲା, ଏଥର ଢିଲା ହଉଛି। ସେଇ ଜନ୍ମଦିନ ପିନ୍ଧିଥିଲା ଯାହା, ତାପରେ ଆଉ ପିନ୍ଧିନି ବୋଧେ। ଝିଅ, ଚାଲ, ତାପରେ ଗାଧେଇବୁ। କେତେ ବାହାରିଲା? ଏତିକି ହେଇଛି, ଆହୁରି ବାହାରିବ। କେଡ଼େ ଚାଲ। ଏଇ ଶାଗ ସବୁ କୋଉଠୁ ଆଇଲା ତା ଭିତରୁ?
ସେଇଠୁ, ଏଇ ଶାଗରେ ଏଇଠୁ ପରା।
ହଁ, ଏଇ ଶାଗ ତ ଏଉଠୁ ଏ ସବୁ ଆସିଲା କୋଉଠୁ ପୁଣି ତା ଭିତରୁ? ତମ ସରିଯାଇଥିଲା ଶାଗ।
ଏଇଠୁ ଆଇଲା।
ଡାଙ୍ଗ ଗୁଡ଼ା ସେଇଠୁ ଆଇଲା, ତାକୁ ଫୋପାଡ଼ିଥିଲ।
ଏତିକି ଶାଗ।
ଶାଗ ଧୁଆ ହେଇଯାଇଛି। ଆଉ ତା ଡାଙ୍ଗ ସବୁଗୁଡ଼ା ସବୁ ଫୋପାଡ଼ି ଦେଲେ, ଆଉ ଶାଗର ପତ୍ର ଗୁଡ଼ା କେତେ ହବ ଶାଗ?
ମୁଁ ଏବେ ଖାଇଦେବି।
ନାଇଁ, ତୁ ଗାଧେଇ ସାରିଲା ପରେ ଖାଇବୁ।
ମୁଁ ଏବେ ଖାଇବି।
ତାର ସରିବନି, ମୁଁ ତାକୁ କହିସିବି। ଚାଲ ପୁଅ, ଜଲ୍ଦି ବସି ଖାଇଲେ, ଜଲ୍ଦି ବସି ଖା।
ମୁଁ ଗାଧେଇବି, ରେଡି ହେବି।
ହଁ, ଗାଧେଇକି ରେଡ଼ି ହବ। ସେ ଖାଇନି, ସରିନ, ଅଧା ଖାଇଥିବ ସେ। ଚାଲ, ସେ ଖାଇନଥିବ। ଚାଲ, ଦେଖିବା କିଏ ଫାଷ୍ଟ ହଉଛି। ପୁଅ ହେଲା, ସାଙ୍ଗେ ସାଙ୍ଗେ ବସି ଖା। ଏଠି ବସି, ଏଠି ବସି ଖା, ଏଠି ବସି।
ଏବେ ଫାଷ୍ଟ।
ଏଠି ବସ।
ଷ୍ଟାର୍ଟ ହବନି।
ବସି ଖା। ଏଟା ଏମିତି କ'ଣ ହଉଛି? ଖାଉନୁ।
ମୁଁ ଏବେ ଖାଇଦେବି, ମତେ ଖାଇବା ଦେଇଦିଅ।
ନାଇଁ, ଚାଲ, ଝିଅ ମାଡ଼ ଖାଇବ ସେମିତି। ଚାଲ ଚାଲ।
ପ୍ଲିଜ।
ନାଇଁ, ଗାଧୋଇ ସାରିଲା ପରେ ଖାଇବୁ।
ପୁଅ ଫାଷ୍ଟ ଯିବ।
ପୁଅ ଫାଷ୍ଟ ହବନି, ତୋ ପାଖରେ ହେଇପାରିବନି। ଚାଲ।
ସେ ହବ।
ନାଇଁ, ହବନି।
ଅଧା ସେଠିକି ଆଉ ଟିକେ ଲାଗୁଥିବ, ତାର ସରିଯିବ। ମୁଁ ଖାଇଲା ପରେ ସେ ତାର ସରିଯାଇଥିବ।
ଖାଇଦିଏ। ଝିଅ ଗାଧେଇକି ଆସିଗଲା। ଝିଅ ଗାଧେଇକି ଡ୍ରେସ୍ ପିନ୍ଧିଛି। ଏବାର ଗାଧା ପାଧା କାମ ସରିଗଲେ ବଡ଼ କାମ ସରିଯାଉଛି।
ଆସିଲି ଝିଅ, ଆସେ। କାଇଁ, ଏଇଟା କ'ଣ ହେଇଛି କି? ନୂଆ ଡ୍ରେସ୍ ଆମର ସବୁଦିନ କୋଉଠୁ ଆସିବ? ସେଇଟା ସୁନ୍ଦର ଦେଖାଯାଉଛି, ପିନ୍ଧିବୁନି କାହିଁକି? ନୂଆ ଡ୍ରେସ୍ ନାହିଁ, ସେଇଟା ପିନ୍ଧି। ନାଇଁ, ଜଲ୍ଦି ଆସେ। ସବୁ କଥା ଦିଦି ବାହାର କରୁଛି। କାଟି ହାତ। ପୁଅ, ତୋର ସରିଲାଣି? ଦିଦି ଏଇନା ଆସିବ, ଫାଷ୍ଟ ହେଇଯିବ। ହୁଁ। କ'ଣ କହୁଛ? ତମ ଲାଜ ମାନୁ ପଚାର, ଲାଜ ଟିକେ ଅଛି ନା? କଖାରୁ ଦେଖିବ, ଯୋଉଟା ଭଲ ଖରାପ। ଏବେ ଯୋଉଟା ଆସିଛି କେମିତି ପକେଇବ ଭାବୁଛ? କଖାରୁ ଯଦି ଆଗରୁ ଅଛି ତାକୁ ପକେଇବ ନା ଆଜି କଖାରୁଟା ପକେଇଦବ? କଖାରୁ ଦୁଇଟା ଖୋଲିକି ଦେଖ ହେଲା, କୋଉଟା ଯୋଉଟା ଆଗରୁ ଜଣା ପଡ଼ିବ ନା ଭଲ ଅଛି ଖରାପ ଅଛି। ଯୋଉଟା ଖରାପ ହେଇଯାଇଥିବ ସେଇଟାକୁ ପକେଇବ କାଟିକି। ଆଗ କଖାରୁ ପଚାରୁଛ କେମିତି ଯେ?
ପୁରୁଣା କଖାରୁ ପୁରା କାଠ ହେଇକି ଅଛି।
ହଁ, ସେଇଥିରୁ ଖଣ୍ଡେ ପକେଇଦିଅ, ଛୋଟଟା ପକେଇଦିଅ। ଏଇଟାକୁ ମଝିରୁ ଛଡ଼େଇକି ଏଇଟା ରଖିବ ହେଲା, ଏଇଟା ବାହାର କରିଦେବ। ଏଇଟା ଭଲ କଖାରୁଟା, ମିଠା ଲାଗିବ। ଖାଉନି କାଇଁ? ଖା ଜଲ୍ଦି, ଥଣ୍ଡା ଖା ସେଠି ବସିକି। ତୋର ସରିଲାଣି? Very good. ତୁ ଖାଉନୁ, ତୁ ଫାଷ୍ଟ ହେଇଯିବୁ ସାଙ୍ଗେ ସାଙ୍ଗେ। ଦୁଇଥର ଆଁ କରି ପାଟି ପୁରେଇଦେବୁ। ଏଇ କାଜୁଟା ଥୁଆ ହେଇଛି, ସେଦିନଟାକୁ ଭାଜିବି। କାଜୁଟା ସେଦିନ ଥୁଆ ହେଇଛି, ଏଇଟା ଭଜା ହବ। ଭାଜିଦେବା। ତଳ କେତେ କାଜୁ ଗୁଣ୍ଡ ଭାଙ୍ଗି ଯାଇଛି। ହୁଁ, କ'ଣ ଯେ?
ଗରମ ଅଛି।
ହଁ, ଗରମ ଅଛି। ଫୁଙ୍କି ଖାଇବାଟା ବଢ଼ିଆ ଲାଗେ।
ଆଚ୍ଛା, ଏଟା ମତେ ଗିଫ୍ଟ ଦେଲା।
ହୁଁ।
ମୋ ଗିଫ୍ଟ।
ନା, ଆସିବା। ମୁଁ ସେଟା କହେନି।
ଗିଫ୍ଟ କର।
ତାତି ଯାଉଛି ନା ମା, ଖାଇବୁ ଖାଉନୁ।
କେତେବେଳେ ଦବା? କେତେବେଳେ ଦବା? ଏବେ ତ କହିଥିଲା ଗିଫ୍ଟ।
ସେଇଟା ତାଙ୍କର ହେଇଯାଉ ଟିକେ ଦେବେ ବା।
ଯାଉ, ଯେଟା ହେଇଯାଉ।
ଗିଫ୍ଟ ଆଇଛି ତୋତେ।
ମୁଁ ଜାଣି।
ବର୍ଷା ଖାଇବ? ତାତିଛି, ତାତିଛି, ଫୁଙ୍କିକି ଖାଇବ। ଗରମ, ଖାଇପାରିବନି ତୁମେ ଖାଇବ। ଦେଇକି ଆସିବ। ଆ ଦେଖିବା, ମୋ ପୁଅ କାନ୍ଦୁଥିଲା ମୁଣ୍ଡରେ ହାତ ଦେଇକି। କଣ ହେଲା? କଣ ହେଲା? ଗିଫ୍ଟ? ଆରେ ତୁ ଜାଣିଛୁ କଣ ଗିଫ୍ଟ? ତୋର ତ ଆଗେ ଆସିସାରିଛି।
କଣ ଆସିଛି?
ବ୍ଲାଙ୍କେଟ ତୋର ତ ଆଗେ ଆସିଛି, ଦିଦିର ଆସିନଥିଲା। ଦିଦିର ଆସିଛି ଏଇଟା, ସେଇଟା ତାକୁ ଦେବି। ଆଉ ନୂଆ ଗିଫ୍ଟ କିଛି ନାହିଁ।
କଣ କଣ କଣ?
ମୋ ଚୁଟି ସକାଳୁ ହୁଁ।
ଖୋଲା ଖୋଲା। ଖୋଲା।
ରହ, ଟିକେ ତଳକୁ କରିଦିଏ ଏଇଟା।
ଏଇଟା ମୁଁ ଖୋଲି।
ଚୁଟିଟା ସକାଳୁ ଟେକି ଦେଇଛି ଯେ, ଏମିତି ଟେକି ରଖିଲେ ମୋର ମନେ ପଡ଼ୁନି। ମୁଣ୍ଡଟା ଯେତେବେଳେ ବିନ୍ଧୁଛି, ମୋର ସେତେବେଳେ ମନେ ପଡ଼ୁଛି କ'ଣ ପାଇଁ ମୁଣ୍ଡଟା ବିନ୍ଧିଲା ବୋଲି। ଚୁଟିଟା ମୋଡ଼ିକି କ୍ଲିପ୍ ମାରି ରଖିଲେ ମୁଣ୍ଡଟା ବିନ୍ଧୁଛି। ଏଇଟା ହେଉଛି ଝିଅର ବ୍ଲାଙ୍କେଟ୍।
ଖୋଲା।
ଯୋଉଟା ଜାଣିଛୁ କୋଉଟା, ସେଇଟା ପରା ଯୋଉଟା ଥିଲା ତୋର ଆସିଲା ବେବିର, ଯୋଉଟା ଛୁଆ ଝିଅର ଯୋଉଟା, ତୋର ସେଇଟା।
ଏଟା ବ୍ୟାଗ୍ କାଇଁ?
ତୋର ଏଇଟା କ'ଣ ବ୍ୟାଗ୍ ଦେଇନାହାନ୍ତି? ଏଇଟା ତୋର ବ୍ୟାଗ୍ ଦେଇନାହାନ୍ତି। ବ୍ୟାଗ୍ ନ ବ୍ୟାଗ୍ କ'ଣ ଦରକାର କି? ବ୍ଲାଙ୍କେଟ୍ ତ ହେଲା ଆଉ।
କରିଦେବା। ଏକ୍ସଚେଞ୍ଜ କରିଦେଲେ ବ୍ୟାଗ୍ ପୁଣି ଆସିଯିବ। ବ୍ୟାଗ୍ ଆସିନି, ଆସିଯିବ। କରିଦେବା, ଏକ୍ସଚେଞ୍ଜ କରିଦେବା ଆଉ।
କାହିଁକି?
ଏକ୍ସଚେଞ୍ଜ କରିଦେଲେ ଆଉଥରେ ଆସିଯିବ।
ଆଉ ଗୋଟେ ବ୍ୟାଗ, ଏକ୍ସଟ୍ରା ବ୍ୟାଗ ମୋର ଯୋଉ
ବ୍ୟାଗ୍ କ'ଣ ହବ ଯେ? ସେଥିରେ ଗୋଟେ ବ୍ୟାଗ୍ ଦଉଥିଲା, ଯୋଉ ରେଡ୍ କଲର ବ୍ୟାଗ୍ ଯେମିତି ପୁଅର।
Marble।
ହଁ, ଲେଖା ହେଇଥିବ, ସେମିତି ଗୋଟେ ବ୍ୟାଗ୍ ଦଉଥିଲା।
ବେବିର ପାଖରେ ଯୋଉ ବ୍ୟାଗ ଥିଲା, ସେଇ ବ୍ୟାଗଟାକୁ ନେଇ ଆସିଥାନ୍ତି।
ବ୍ୟାଗଟା ତୁ କ'ଣ କରିବୁ?
ମୁଁ ୟାକୁ ପୁରେଇଥାନ୍ତି।
ଏଇଟା ପୁରେଇଥାନ୍ତୁ କାଇଁ? ଏମିତି ତ ହବ, ଭଲ ଦେଖାଯାଉଛି ନା। ପୁରେଇବା କ'ଣ ଦରକାର? ବ୍ୟାଗରେ ପୁରେଇବୁ କାଇଁ?
ଦେବିନି।
ଛାଡ଼ ଛାଡ଼, ଖୋଲିକି ଦେଖ।
ଖୋଲିବି।
ନା, ସେଇଟା ଖୋଲନା, ବଡ଼ଟା ସେଟା। ଏଇଟା ଆକ୍ଚୁଆଲି ମୁଁ ଫାର୍ଷ୍ଟ କ୍ରାଏରୁ ମଗେଇଥିଲି। ତ ବହୁତ ଜଣ କମେଣ୍ଟ କରିଥିଲେ ମାଇର ଭିଡ଼ିଓରେ ବି ଆଉ ମୋ ଭିଡ଼ିଓରେ ବି, ତ ବ୍ଲାଙ୍କେଟ୍ ଗୁଡ଼ା କେଉଁଠୁ? ଏଇଟା ଫାର୍ଷ୍ଟ କ୍ରାଏରୁ। ଏଇଟା ଆକ୍ଚୁଆଲି ଛୋଟ ପିଲାଙ୍କ ମାନେ ଅଛି, ପ୍ରିନ୍ସେସ୍ ଫଟୋ ଅଛି।
ଦେଖ, ଏଇଟା ଅଲଗା ଗଲା।
ଗୋଟେ ଏଇଟା ହେଉଛି ସିଙ୍ଗଲ ବ୍ଲାଙ୍କେଟ୍, ମାନେ ବଡ଼ ସାଇଜ୍, ଏତେ ଛୋଟ ବି ନୁହଁ।
ଏଟା ଗୋଟେ ଡାର୍କ ଅଛି।
ଏମାନଙ୍କ ପାଇଁ ମଗେଇଥିଲି ଆଉ।
ଲାଇଟ୍।
ଦେଖ କେତେ ପ୍ରିନ୍ସେସ୍ ଫଟୋ।
କାଇଁ ହେଲା? ଏଇଟା ହେଲା, ଇଏ ହେଲା ଏଲସା।
ହଁ।
ବଢିଆ ଦେଖାଯାଉଛି।
ଭଲ ଦେଖାଯାଉଛି।
ଏଇଟା ମୋର।
ଏଇଟା ଫାର୍ଷ୍ଟ କ୍ରାଏରୁ। ଆଉ ଲିଙ୍କ ଦେଇ ହବନି, ୟାର ପରଚେଜ ଲିଙ୍କ ଦେଇ ହଉନି। ଏଇଟା ଫାର୍ଷ୍ଟ। ପୁଅ ଏଇଟା ତ ଦେଖେଇବା। ଆରେ, ତୋର ବା ଅଛି। ସେ କାନ୍ଦିକି ହେଇପାରିବନି। ଆଉ ଏଇଟା ହେଉଛି ବର୍ଷା ପୁଅର। ତାର ଯେଉଁ ପ୍ରଥମାଷ୍ଟମୀକୁ ତାକୁ ଦେଇ ନ ଦେଇଥିଲି, ମାନେ ମୁଁ ତ ମଗେଇଥିଲି ତାକୁ ଦେବା ପାଇଁ, ବଟ୍ ତାକୁ ଦେଇପାରିଲିନି ଏଥିପାଇଁ, ଯେହେତୁ ମୁଁ ରହିଗଲି ମାଇର ଘରେ, ସେଥିପାଇଁ ତାକୁ ଦେଇପାରିଲିନି। ନହେଲେ ତାକୁ ଦେବା ପାଇଁ ହିଁ ମୁଁ ମଗେଇଥିଲି। ସମସ୍ତଙ୍କର ଆସିଥିଲା ଆଉ ତାର ବି ଆସିଥିଲା, ବଟ୍ ତାକୁ ଦେଇ ହେଲାନି, ରହିଗଲା। ଆଉ ଦେଇନଥିଲି ତ କାଲି ସେଥିପାଇଁ ଦେଲି। ମୁଁ କହିଲି ପ୍ରଥମାଷ୍ଟମୀ ତ ଗଲାଣି, ତ ଚନ୍ଦନ ଦେଲେ ହିଁ ପିନ୍ଧିବ, ଆଉ ଏବେ ଦେଇଦେବି ଆଉ। ତ ଏଇଟା ହେଉଛି ପ୍ୟାଣ୍ଟ ତାର। ଆଉ ଏଇଟା ହେଉଛି ତାର ଟି ସାର୍ଟଟା, ଇଏ ବି ଫୁଲ୍ ହାତ। ୱିଣ୍ଟର ପାଇଁ ମଗେଇଛି ଏଇଟା। ଆଉ କେମିତି ଲାଗୁଛି? ଏ ଗୋଟେ ପେପର ଥିଲା ଭଲ ପାଲା। ଭଲ ଲାଗୁଛି ନାହିଁ ମୋତେ କମେଣ୍ଟ କରିବେ। ପୁଅ ଆ, ଏଇଟା ଦେଖିଲୁ, ଏଇଟା ଦେଖିଲୁ, ଏଇଟା ଦେଖିପାରିଲୁ? ଆ, କାନ୍ଦନା, ଆସେ ଆ। ଏଇଟା ଦେଖିଲୁ, ଏଇ ଡ୍ରେସଟା ଭଲ ଦେଖାଯାଉଛି? ଦେଖିଲୁ, ଏଇଟା ବର୍ଷା ଆଣ୍ଟି ପୁଅକୁ ଭଲ ଲାଗିବ? ଦେଖିଲୁ, ଦେଖିଲୁ, ଏଇ ଡ୍ରେସଟା ବର୍ଷା ଆଣ୍ଟି ପୁଅକୁ ଭଲ ଲାଗିବ? ଦେଖିଲୁ, ସୁନ୍ଦର ଲାଗିବ ନା? ଭଲ ଲାଗିବ ନା? ଭଲ ଲାଗିବ? ଡାକେ ବର୍ଷା ଆଣ୍ଟି, ଡାକେ ବର୍ଷା ଆଣ୍ଟି, ତୁ ଦେଇଦେବୁ ହେଲା। ଡାକ।
ଭଲ ଲାଗୁଛି।
ହୁଁ।
ଭଲ ଲାଗୁଛି।
ଯା, ଡାକିଦେବୁ ଯା। ସେଇଟା ବଡ଼ଟା ବାବା ପୁଅ, ଖୋଲି ହବନି ତାକୁ। ଏଇ ବ୍ଲାଙ୍କେଟଟା ମୁଁ କାଲି ମଗେଇଥିଲି। ଏଇଟା ହେଉଛି ଏଇଟା, ଇଏ ବି ଖୋଲା ହେଇନି। କାଲି ରାତିରେ ୟାକୁ ମୁଁ ଖୋଲିଲି। ଏଇଟା ହେଉଛି ମଣ୍ଟେ କାର୍ଲୋର। ଆଉ ଏଇଟା ବହୁତ ଭଲ ଲାଗିଲା ମୋତେ। ଏଇ ବ୍ଲାଙ୍କେଟ୍ ଦୁଇଟା ମଗେଇଥିଲି, ଦୁଇଟା ହିଁ ରଖିଦେଲି। ୟା ପୂର୍ବରୁ ଯେଉଁ ଦୁଇଟା ମଗେଇଥିଲି, ସେଥିରେ ମୁଁ ଫେରେଇ ଦେଲି, କାହିଁକିନା ତାର ଯେଉଁ ଏଇଗୁଡ଼ାକ ଝଡ଼ୁଥିଲା, ସେଥିପାଇଁ ତାକୁ ଫେରେଇ ଦେଲି। ନିଅ ତମ ପୁଅର। ସମସ୍ତଙ୍କ ଏଥିରେ ଫୁଲ ଫୁଲ ଶୀତ ପାଇଁ।
ଶୀତ ପାଇଁ ସମସ୍ତଙ୍କର ଫୁଲ।
କାଲି ଗୋଟେ ଦିନରେ ବର୍ଷା କ'ଣ କହିଲା? କ'ଣ କହିଲା?
କହିଲି ମୋ ପୁଅର ଡ୍ରେସ୍ କାହିଁ ପ୍ରଥମାଷ୍ଟମୀ ପାଇଁ।
ହଁ, ମୁଁ ଭାବୁଥିଲି କାହିଁ ବର୍ଷା କାହିଁ କହୁନି କିଛି। କାଲି ଗୋଟେ ଦିନ ହେଲେ ରହିଗଲି। ଦେଖିଲା ରାତି ସନ୍ଧ୍ୟାବେଳେ ମୋତେ କହୁଛି, ମା, ମୋ ପୁଅ କାହିଁ ଏଥର ପଢୁଆ କଲନି, ଡ୍ରେସ୍ ଦେଲନି? ଆକ୍ଚୁଆଲି ମୁଁ ଆଣିଥିଲି ଯେ ରହିଗଲି ସେଠି ନା, ସେଥିପାଇଁ ଦେଲି।
ଆଉ ସେଠି ରହିଯାଇଥିଲା, କେମିତି ଦେଇଥାନ୍ତା ମତେ? ଆଇଥିଲେ ମିଳି ଯାଇଥାନ୍ତା।
ଭଲ ଲାଗିଲା। ତମେ ଡ୍ରେସ୍ କରିନଥିଲ କି? ନୂଆ ଡ୍ରେସ୍ କରିନଥିଲ କି?
ମୁଁ ନୂଆ ଡ୍ରେସ୍ ଥିଲା ହଣ୍ଡରେ, ସେଇଆକୁ ପିନ୍ଧେଇ ଦେଲୁ ଯେ ପ୍ୟାଣ୍ଟ ବଡ଼ ହେଲା, ଅଣ୍ଟା ହେଲା।
ହୁଁ। ହଉ, ନୂଆ ଡ୍ରେସ୍ ଗୋଟେ ଗଞ୍ଜି ଯାହା ଗୋଟେ ପିନ୍ଧିଦେଲେ ହେଲା। ବଡ଼ ଯେହେତୁ ପିନ୍ଧିବା କଥା। ଏଟାକୁ ଚିର୍ ନା ରେ। ଏଇ ବ୍ଲାଙ୍କେଟ୍ ଥିଲା କାଲି ଯେଉଁ ତଳେ ଥିଲା, ଏଇଟା ଭଲ ଲାଗିଲା।
ପୁଅର ବଢ଼ିଆ ହେଇଛି।
ଏଇଟା ପୁଅର ନୁହଁ, ଏଇଟା ମୋର। ପୁଅର ନା।
ପୁଅର ସେଇଟା।
ପୁଅର କୋଉଟା? ଖଣ୍ଡିଆଟା?
ଖଣ୍ଡିଆ କାହିଁକି? ପୁଅର ବା ଆଗେ ଆସିଥିଲା ଯେଉଁ ସ୍ପାଇଡରମ୍ୟାନ୍। ଏଇଟା ମୋର।
ତମକୁ ସେ ଖଣ୍ଡିଆଟା ଦେଇଛନ୍ତି?
ନା।
ନା, ଭଲଟା ସେଇଟା ରଖିବ, ଦବନି ଜମା। ହଁ।
ଝିଅର ବ୍ଲାଙ୍କେଟ୍ ହେଇଗଲା। ତମର ନେଇଗଲା ବର୍ଷାଟି। ଏଇଟା ନେଇଯା, ଏଇଟା ଫୋପାଡ଼ି ଦେ।
ସେଇଟା କୁଆଡ଼େ ନେଇ ଘରକୁ ନେଇ।
ଫୋପାଡ଼ି ଦେ, ଡଷ୍ଟବିନ୍ ମୋଡ଼ି ମାଡ଼ିକି ଫୋପାଡ଼ି ଦେବ। ମୁଁ ଯାଏ ଭିଡ଼ିଓ ଏଡ଼ିଟ୍ କରେ, ମୋର କାମ ସରିଲା। କାଜୁ ହେଇଯାଇଛି ପୁରା, ଆଉ କ'ଣ ହବ ଯେ? କାଜୁ ହେଇଯାଇଛି। ଆରେ ପୁଅର ଖାଇବା ଥୁଆ ହେଇଛି। କାଜୁ ହେଇଯାଇଛି, କ'ଣ ବାହାର କରି ଥୋଇଦେ ଇଆଡ଼େ।
ହରେ କୃଷ୍ଣ ହରେ ରାମ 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 ହରେ ହରେ।
ହେଇଗଲା, ହେଇଗଲା। ଖାଲି ଟିକେ ଥଣ୍ଡା ହେଲେ। ଝିଅ, ଏଠି ପେପର ଆଣିଲୁ ଗୋଟେ ଏଠିକି। ଏଠି ପେପର ଆଣିଲୁ, ଏଇଠି ଅଛି। ଥାଉ ଥାଉ। ହେଲା। ଛୋଟ ସିମ୍ବା ବଡ଼ ହେଇଗଲା। ହଉ, ଆସ, ଖାଇବା ଆସ। ରୋଷେଇ ଆମର ଶେଷ। ଛୁଆଙ୍କର ଖାଇବା ବାଢ଼ିଦେଲି, 2 ଜଣ ଯାକ ଖାଇବେ। ଆଉ କ'ଣ ହେଇଛି ଖାଇବା ଦେଖେଇ ଦେଉଛି। ଆମର ରୋଷେଇ ଆଜି ଦେଉଛି ହେଉଛି ଶାଗ। ଶାଗ କଖାରୁ ପଡ଼ିଛି, ବଡ଼ି ପଡ଼ିଛି, ଶାଗ। ଏ ହେଉଛି କୋବି ତରକାରୀ, ଏ ଭେଣ୍ଡି ଖଟା, ଆଉ ଇଏ ହେଲା କଦଳୀ ଭଜା। ଛୁଆଙ୍କର ଖାଇବା କରିଦେଇଛି, ଖାଇବାକୁ ଦେବି, ତାପରେ ନେଇକି ଲଗେଇକି ଖାଇବା ପାଇଁ ଦେବି। ଆଉ ଭିଡ଼ିଓଟା ଏଇଠି ଏଣ୍ଡ କରିଦେଉଛି। Tata, bye bye, love you all. ପୁଣି ଆପଣମାନଙ୍କ ନେକ୍ସଟ ବ୍ଲଗ୍ରେ ଦେଖାହେଉଛି। ଠିଆ ହେଇଛି ଏଠି, ଠିଆ ହେଇଛି ଏଠି, ଛିଡ଼ା ହେଇଛି। ଆଲୋ, କ'ଣ ହେଲା ଆଜି? ତମେ ଦୌଡ଼ିକି ଆସୁଛୁ ଖୁସିରେ। କାଲି ଲାଗୁଥିଲୁ, ଆସୁନଥିଲୁ। କ'ଣ କାମୁଡ଼ି ଦେବୁ ନା କ'ଣ? ଆଜି ଖାଇନୁ କିଛି କେଉଁଠି? ରହ, ଦଉଛି ରହ। ତୁ ଶୋଇଛୁ କି ଏଠି? ଶୋଇଛୁ? ହଉ ର, ଦଉଛି ରହ, ଟିକେ ରହ, ଟିକେ ଅପେକ୍ଷା କର। ଏତେ ଦେବି, ଢାଳି ଦେବି, ତୁ ଖାଇବୁ। ଖା। ଏଇଠି ଘୁଞ୍ଚେଇ ଦେଉଛି, ରହ ରହ, ଟିକେ ରହ। ଆଜି କେଉଁଠି ଖାଇନୁ ବୋଧେ ନା? ଜମା ଧରା ଦଉନୁ, ଆସୁନୁ ଟିକେ। ଆ, ମୁଁ କଣ ମାରୁଛି ତତେ? ଆ ନ ଯା। ଆଇଲେ ଖେଳିବାକୁ ତା ମା ସାଙ୍ଗେ ଖେଳିବାକୁ ଆସି, ମୋ ସାଙ୍ଗେ ଟିକେ ଖେଳୁନୁ। ଆ। ଜଗିଥା ତାକୁ, ହେଲା। ମା, ଇଏ ବି ଯାଇକି ଏଠି ଶୋଇ ପଡୁଛି ବୋଧେ। ଇଏ ସେଇଠି ଶୋଉଛି। ମୁଁ ଦେଖିନଥିଲି ତା ମା ଶୋଉଛି ବୋଲି ସେଠି। ଶୋ, ଏଠି ଶୋ। ହଁ। ଆଉ ଟିକେ ଘୁଞ୍ଚେଇ ଦେ। ତା ମା ସେଠି ଶୋଇପଡ଼ିଲାଣି। ଇଏ ୟା ପାଖରୁ ଛଡ଼େଇ ନେବି ଆସିକି। ଏଇଠି ଥା।